ସାଧୁ ମାଥିଉ ଲିଖିତ ସୁସମାଚାର 18 ଅଧ୍ୟାୟ 15ରୁ 20 ପଦ ପର୍ଯ୍ୟନ୍ତ। ଯଦି ତୁମ ମଣ୍ଡଳୀର କୌଣସି ସଦସ୍ୟ ତୁମ ବିରୁଦ୍ଧରେ କୌଣସି ଦୋଷ କରେ, ତେବେ ତୁମେ ଓ ସେ ଏକାନ୍ତରେ ଥିବା ସମୟରେ ତାକୁ ତା'ର ଦୋଷ ଜଣାଅ। ସେ ଯଦି ତୁମ କଥା ଶୁଣେ, ତେବେ ତୁମେ ତୁମର ଭାଇକୁ ଫେରି ପାଇଛ। ସେ ଯଦି ତୁମ କଥା ନ ଶୁଣେ, ତେବେ ତୁମ ସାଙ୍ଗରେ ଆଉ ଜଣେ ବା ଦୁଇ ଜଣକୁ ନିଅ, ଯେପରି ଦୁଇ ବା ତିନି ଜଣଙ୍କ ସାକ୍ଷ୍ୟରେ ସବୁ କଥା ସ୍ଥିର ହେବ। ସେ ଯେବେ ସେମାନଙ୍କ କଥା ନ ଶୁଣେ, ତେବେ ମଣ୍ଡଳୀକୁ ଜଣାଅ। ସେ ଯଦି ମଣ୍ଡଳୀର କଥା ମଧ୍ୟ ନ ଶୁଣେ, ତେବେ ତାକୁ ଜଣେ ବିଜାତୀୟ ତଥା କରଗ୍ରାହୀ ଭାବରେ ବିବେଚନା କର। ମୁଁ ତୁମମାନଙ୍କୁ ସତ୍ୟ କହୁଛି, ଯାହା ତୁମେ ଏହି ପୃଥିବୀରେ ବାନ୍ଧିବ, ତାହା ସ୍ୱର୍ଗରେ ମଧ୍ୟ ବନ୍ଧା ହେବ ଏବଂ ଯାହା ତୁମେ ଏହି ପୃଥିବୀରେ ମୁକ୍ତ କରିବ, ତାହା ସ୍ୱର୍ଗରେ ମୁକ୍ତ କରାଯିବ। ମୁଁ ଆହୁରି ତୁମମାନଙ୍କୁ କହୁଛି, ପୃଥିବୀରେ ତୁମମାନଙ୍କ ମଧ୍ୟରୁ ଦୁଇ ଜଣ ଯଦି ଏକମତ ହୋଇ କୌଣସି ବିଷୟ ମାଗିବ, ମୋର ସ୍ୱର୍ଗସ୍ଥ ପିତା ତାହା ପୂର୍ଣ୍ଣ କରିବେ। କାରଣ ଯେଉଁଠାରେ ଦୁଇ ବା ତିନି ଜଣ ମୋ ନାମରେ ଏକତ୍ରିତ ହୁଅନ୍ତି, ସେଠାରେ ମୁଁ ସେମାନଙ୍କ ମଧ୍ୟରେ ଅଛି। ପ୍ରଭୁଙ୍କର ସୁସମାଚାର।